ସାଙ୍ଗମାନେ, ଇଣ୍ଡିଆ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆସିଲା ଗୋଟେ ବଡ଼ ବିବାଦ। ତ ଇଣ୍ଡିଆ ଓପନର ଶୁଭମନ ଗିଲ୍କୁ ଜବରଦସ୍ତି ଆଉଟ୍ କରାହେଲା। ତ ଶୁଭମନ ଗିଲ୍ କ୍ୟାଚ୍ ଆଉଟ୍ ହୋଇନଥିଲେ, କିନ୍ତୁ ଅଷ୍ଟ୍ରେଲିଆ ଖେଳାଳି କ୍ୟାମରନ୍ ଗ୍ରୀନ୍ ସମ୍ପୂର୍ଣ୍ଣ ଥାର୍ଡ଼ ଅମ୍ପାୟାର ଅନ୍ୟାୟ କରି ପକାଇଲେ ଶୁଭମନ ଗିଲ୍ ଉପରେ। ତ ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ, କ୍ୟାମରନ୍ ଗ୍ରୀନ୍ କ୍ୟାଚ୍ ଧରିନଥିଲେ, ସମ୍ପୂର୍ଣ୍ଣ not out ଥିଲା। ତ କ୍ୟାମରନ୍ ଗ୍ରୀନ୍ ସ୍ଲିପ୍ରେ ଛିଡ଼ା ହୋଇଥିଲେ। ତ ସେହି ସମୟରେ ଅଷ୍ଟ୍ରେଲିଆ ଖେଳାଳି ସ୍କଟ୍ ବୋଲାଣ୍ଡ ବୋଲିଂ କରୁଥିଲେ। ତ ଶୁଭମନ ଗିଲ୍ ବ୍ୟାଟ୍ରେ ଏଜ୍ରେ ବଲ୍ ଲାଗିଲା, ତ ସ୍ଲିପ୍ରେ କ୍ୟାଚ୍ ଗଲା। ମାତ୍ର କ୍ୟାମରନ୍ ଗ୍ରୀନ୍ ଦୁଇଟି ଆଙ୍ଗୁଳିରେ କ୍ୟାଚ୍ଟି ନେଲେ। ତ ବଲ୍ ଚାରି ଆଙ୍ଗୁଳି ମଝିରେ ରହି ଗ୍ରାଉଣ୍ଡରେ ଟଚ୍ ହୋଇଥିଲା। କିନ୍ତୁ ଥାର୍ଡ଼ ଅମ୍ପାୟାର ଟେକ୍ନୋଲୋଜିର ବେଶୀ ବ୍ୟବହାର କରିଲେ ନାହିଁ ଆଉ ସାଙ୍ଗେ ସାଙ୍ଗେ ଆଉଟ୍ ଦେଇଦେଲେ।
ଇଣ୍ଡିଆ 444ର
ବିଶାଳକାୟ ଟାର୍ଗେଟ୍ ଚେସ୍ କରୁଛି। ତ ଏମିତିରେ ମଞ୍ଚ ହେଉଛି WTC ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଆଉ ଏଇଭଳିଆ ଡିସିଜନ୍ ଆଉ ସେମିତି ପୁରା ଭୁଲ, ଏଇଟା ଶୋଭା ପାଉନି ଥାର୍ଡ଼ ଅମ୍ପାୟାର ଠାରୁ। ଆଉ ଯେହେତୁ ମ୍ୟାଚ୍ଟି ହେଉଛି ଲଣ୍ଡନ ଓଭାଲ, ତ ମେନ୍ ICC ସେଠିକାର। ତ ଆଜି ଯାଏଁ 420 ପ୍ଲସ୍ କେବେ ବି ଚେସ୍ ହୋଇନି ଟେଷ୍ଟରେ, ଆଉ ଭାରତ ଚେସ୍ କରୁଛି ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ପ୍ରତିଶୋଧ ନେଇପାରିବ କି ନାହିଁ ଶୁଭମନ ଗିଲ୍ର?
444।
ଭାରତ ଜିତିପାରିବ ନା ନାହିଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍? କାରଣ ଆରମ୍ଭରୁ ହିଁ ଏମିତି ଭୁଲଭାଲ ଡିସିଜନ୍ ଦିଆହେଲାଣି ଭାରତ ବିରୁଦ୍ଧରେ। ତ ଆପଣମାନେ ଯଦି କିଛି ମନ୍ତବ୍ୟ ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।